ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ଗୋଟେ ପିକନିକ୍ କରିବାକୁ। ତ ଫୁଲ୍ ଭିଡ଼ିଓ ଦେଖିବେ। ସମସ୍ତଙ୍କୁ କହିଲା ବେଳେ ମୁଁ ସେଇଭଳିଆ କହୁଛି, ଫୁଲ୍ ଭିଡ଼ିଓ ଦେଖିବେ, ସ୍କିପ୍ ଟୋଟାଲି କରିବେନି, କାହିଁକିନା ଫୁଲ୍ ପ୍ରୋସେସଟା ଦେଖିବେ ଆପଣ। ତ ଏଇ ଭାଇ ଆମର ଯାଉଛନ୍ତି ବି, ଏ ସାଙ୍ଗଟା। ତ ଆମର ଏବେ ଗୋଟେ ଗାଡ଼ି ଆସିବ। ଗାଡ଼ି ଆସିଲେ ଆମେ ଗାଡ଼ିରେ ଯିବୁ। ଆଉ ଫୁଲ୍ ଭିଡ଼ିଓ ଦେଖିବେ। ଆଉ ଗୋଟେ ଜିନିଷ କହିଦେଉଛି, ସମସ୍ତଙ୍କ ଯେଉଁ ଭଳିଆ କହୁଛନ୍ତି ମୁଁ ସେଇଭଳିଆ କହୁନି ଯେ ଆପଣଙ୍କ ଇଚ୍ଛା ହେଲେ ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ ସବସ୍କ୍ରାଇବ୍ କରିବେନି, ଏଇଟା ଆପଣଙ୍କ ମର୍ଜି। ତ ଚାଲନ୍ତୁ, ମୁଁ ପହଞ୍ଚିଲା ପର୍ଯ୍ୟନ୍ତ ଯାହା ବି ଭିଡ଼ିଓ କ୍ୟାପଚର୍ କରିବି ଆପଣଙ୍କୁ ଦେଖେଇବି। ତ ଫୁଲ୍ ଭିଡ଼ିଓ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ନ ଭଲ ଲାଗିବ, ଆପଣଙ୍କ ଇଚ୍ଛା, କରିବେ ନାହିଁ। ତ ଚାଲନ୍ତୁ।
ଚେଞ୍ଜ ପଇସା ରଖିଥାଏ କିଛି।
ଯାଉଛୁ ବା ଆମେ।
ତୋରି ଭାଇ ମନା କଲା, ଆଗକୁ ଯିବି। ସେପଟେ ଯାଇକି ଅଛନ୍ତି, ତୁ ଏପଟେ ମନା
ଟିକେ ହାଇ କରିଦେଲ ଭାଇ।
ହାଇ।
ହାଇ।
ଗଲା, ମୁଁ ଗୋଟେ ଗୁଆଟେ ଆଣିକି ଆମେ ପିଉଛୁ ତିନି ଜଣ, ଆହୁରି ଯାଉଛି ପିଇବୁ, ଆହୁରି ପିଇବୁ ବୋଲେ ହଉ ପିଇବୁ। ଖାଲି ପୁରା ବାଇଆ ଭଳିଆ ହେଇଛି। ହଁ, ତାରେ ଗୋଟେ ଭୁଲିଗଲ, ଭୁଲିଗଲ।
ଭାଇ, ଟିକେ ଭୋକ ଲାଗିଲାଣି। ବହୁତ ଭଲ ଜାଗା ରଖିକି ଟିକେ ରଖିବ ଦେଖିକି। ବରା ଭଲ ଆସିବ କି ନାହିଁ? ବାସ୍ ବାସ୍। ତ ଏବେ ସାଙ୍ଗମାନେ, ଆମେ ଦେଖିପାରୁଥିବେ, କିଛି ଜଳଖିଆ ଖାଇବା ପାଇଁ ଓହ୍ଲେଇଲୁ। ତ ଏଇଠି ବହୁତ ଭଲ ଜଳଖିଆ ମିଳେ ବୋଲି ଏଇ ଛକରେ ରଖିଲା ଆମ ବଡ଼ ଭାଇ। ଦେଖିପାରୁଥିବେ, ବରା, ପିଆଜି, ଗୁଲଗୁଲା, ବହୁତ ଆଇଟମ୍ର, ବହୁତ ବଢ଼ିଆ ଟେଷ୍ଟ ଅଛି ବୋଲି ଭାଇ କହୁଥିଲେ, ସେଥିପାଇଁ ଆମେ ରଖିଲୁ ଗାଡ଼ି। ଟେଷ୍ଟରେ ବି ବହୁତ ଭଲ ଅଛି, ଭାଇ ଆମର ସେଇ କଥା କହିଲେ, କାହିଁକିନା ଏଇଭଳିଆ ଜାଗାରେ ଏତେ ବଢ଼ିଆ ଟେଷ୍ଟ ମିଳିଲା ସକାଳୁ ଆମର। ଦେଖିପାରୁଥିବେ। ଚାଲନ୍ତୁ ପଳେଇବା ଏଥର।
Here we go. I see the light inside you, brighter than the skies. Hold on, just let us escape and fly away tonight.
ସାଙ୍ଗମାନେ, ଏବେ ଏଇ ଜାଗାରେ ଟିକେ ରିଲ୍ସ ବନେଇବା ପାଇଁ ଆମେ ରହିଗଲୁ। ଦେଖିପାରୁଥିବେ ଲୋକେସନଟା କେଉଁ ଭଳିଆ ହେଇଛି। ରିଲ୍ସ ବନେଇବା ପାଇଁ ଆମେ ରହିଯାଇଛୁ। ଦେଖିପାରୁଥିବେ, ରିଲ୍ସ ଚାଲିଛି।
ଭିଡ଼ିଓ ଗୋଟେ କରିଛି, ଏଇଠିକିନା କରିଛି।
ଜାଗାଟା ମନେ ଅଛି।
ଡାକ ତାକୁ।
ମେରିନ୍ ଡ୍ରାଇଭ୍ ରୋଡ଼ଟା ବଢ଼ିଆ ଲାଗେ, ପୁରୀରୁ କୋଣାର୍କ ଏପଟ। ଘୁଷା this, ଘୁଷା this. କୋଳିଆ ଜଙ୍ଗଲ। ଆମେ ଗୋଟେ ଥର ସନ୍ତୁ ଯୋଉ ଆସିଥିଲେ, ଯୋଉ ହରିଣ ପାସ୍ କଥା ରାତିରେ ୟାର ଆମେ ପୁରୀରୁ ଫେରୁଥିବୁ।
ଇକୋ ରିଟ୍ରିଟ୍ ଏଇଠି ଚାଲିଛି ଆଉ।
ଏଡିଟ୍ ପକେଇ ଆକାଶ ମାନେ ପାଣିଟାକୁ ନୀଳ କରିଦବ ପୁରା କଷ।
ଏ ବାଇକର୍ସ।
Eco retreat.
Bikers gang.
ହଁ, ବାଇକର୍ସ ଗ୍ୟାଙ୍ଗ।
3 ମାସ ଟାଇମ୍ ନେଇଛି, 3 ମାସ।
ଆମେ ତାହେଲେ ଏଇ ବର୍ଷ ଶୀଘ୍ର ପଳେଇ ଯାଇଛେ ନା?
ଏ ବର୍ଷ ଆମେ ଶୀଘ୍ର ପଳେଇ।
ଜାନୁଆରୀ ଲାଷ୍ଟ ଆଡ଼ିକି ଆସୁ।
ଦେଖିକି।
ତ ଏବେ ଦେଖିପାରୁଥିବେ, ଲୋକେସନ୍ ଆସିକି ଆମେ ପହଞ୍ଚିଗଲୁ ବହୁତ ଘଞ୍ଚ ଜଙ୍ଗଲରେ, ଅସମ ପ୍ଲେସ୍। ଦେଖିପାରୁଥିବେ, ଏଇଟା ବହୁତ ବହୁତ ଭଲ ପ୍ଲେସ୍ଟା, ହେଲେ ବହୁତ ଲୋକ ଆସିକି ଏଠି ଖରାପ ଦେଖିବାକୁ, ବହୁତ ଜାଗାଟା ପୁରା ନଷ୍ଟ କରିଦେଇଛନ୍ତି। ତ ମୁଁ କହିବାକୁ ଚାହୁଁଛି କଣ, ସମସ୍ତେ କହିବାକୁ ଚାହୁଁଛନ୍ତି ଯେ ଜାଗାଟା ପୁରା ବହୁତ ଖରାପ ହେଇଛି। ଏଇଟା ଟିକେ ଭଲସେ ଭଲରେ ରଖିଲେ ବହୁତ ଲୋକ ଆସିବେ। ଆମ ଓଡ଼ିଶାରେ ଏଇ ଗୋଟେ ହେଉଛି ଖରାପ ଜିନିଷ, ଯେଉଁ ଜାଗାଟା ଭଲ ହେଇଥିବ ତାକୁ ନଷ୍ଟ କରିବେ। ଆମେ ଏବେ ଫେରିଯିବାକୁ ଚାହୁଁଛୁ, କାହିଁକିନା ଏ ଜାଗାଟା ବହୁତ ନଷ୍ଟ ହେଇଯାଇଛି। ଦେଖିପାରୁଥିବେ, ସମସ୍ତେ ପଳଉଛୁ। ବହୁତ ଅଳିଆ ହେଇଛି, ଆବର୍ଜନା ହେଇଛି। ଭଲ ଲୋକେସନ୍ ଥିଲା। ଏତେ ଭଲ ପ୍ଲେସ୍କୁ ଖାଲି ନଷ୍ଟ କରୁଛନ୍ତି।
ଏଇଠି, ଏଇଠି।
ଏଇଟା, ତମେ ଜାଣିଲା, ତମେ ବି ଆସି ଆସି।
ଏଇଟା କଣ ତୁ ଆସିଛୁ କି?
ନା, ତାପି ଭାଇ କହିଲେ ନା, ତମେ କହିଲ ନା କି ଏଇଟା ନୁହଁ।
ଏଇଟା ଇକୋ ରିଟ୍ରିଟ୍ ବୋଧେ।
ପ୍ରବେଶ ନିଷେଧ ଲେଖା ହେଇଛି ବାବୁ ସେଠି।
ଏଇଟା ଟିକେ ଭଲ ଲାଗିବ।
ମ୍ୟାଗ୍ନେଟଟା।
କଣ ହେଇଛି କି ଏଠି?
ଏଇପଟେ ଯା, ସାଇଡରେ ଦେଖୁନୁ, ଏପଟ ସାଇଡରେ କଣ ହେଇଛି।
ଚିକେନଟା ଏବେ ଭଲ ଭାବେ ଗୋଳା ହେଉଛି, ମ୍ୟାରିନେଟ୍ ହେଲା। କଲରଟା ଦେଖ କୋଉ ଭଳିଆ ବାହାରିଲା, ବଢ଼ିଆ ଫ୍ଲେଭର ବାହାରିଲା।
ବିନା କଲରରେ ଚିକେନ ପକୋଡ଼ା ହବ।
ବିନା କଲରରେ, ପୁରା ଦେଶୀ ଘିଅ।
ଇଚ୍ଛା ହେଲାନି ଖାଇବାକୁ।
ମଲା, ଟିକେ ରହିହବନି।
ଆଉ ତାପରେ ମାଛ ପୋଡ଼ିବାର ବି ପ୍ରୋଗ୍ରାମ ଅଛି।
ସେଟା ବି ଚାଲିବ। ଏବେ ବାସନ ମାଜୁଛୁ ଦେଖ, ତାପରେ ଷ୍ଟାର୍ଟ କରିବୁ। ଭଲ କଳ ମିଳିଗଲା, ଦେଖିପାରୁଥିବେ।
ଏଥିରେ ମିଠା ପାଣି ବାହାରୁଛି, ଖାରିଆ ପାଣି ତ ବିଲକୁଲ ବାହାରୁନି।
ପାଣି
ସେଇଟା ଆମ ପାଇଁ ବହୁତ ବଢ଼ିଆ ହେଲା।
ପୁରା ମିଠା ପାଣି ବାହାରୁଛି, ଦେଖିପାରୁଥିବେ। ଟେଷ୍ଟ ବି ବହୁତ ଭଲ ଅଛି। ଏ ଲୋକେସନରେ ଆପଣ ବି କେବେ ଆସିବେ, ଫିଷ୍ଟ କରିବେ, ତାପରେ କହିବେ।
ଏ ଲୋକେସନଟା ହେଉଛି ଚନ୍ଦ୍ରଭାଗାର ମାଧିପୁର, ମାଧିପୁର ପାଖରେ ଲୋକେସନ, ଯୋଉଠି ଇକୋ ରିଟ୍ରିଟ୍ ସବୁ ବର୍ଷ ହେଉଛି, ତା ପଛପଟେ।
ହଁ, ଭାଇ ଯାହା କହିଲେ, ଇକୋ ରିଟ୍ରିଟ୍ ଯୋଉଠି ହେଉଛି ଆମର ସେଇ ପାଖରେ।
ଏ ପାଖରେ ଲୋଟସ୍ ହୋଟେଲଟା ବି ଅଛି। ଲୋଟସ୍ ହୋଟେଲର ପଛପଟ ଜଙ୍ଗଲଟା ହିଁ ଏଇଟା। ଆଉ
ଆପଣ ବି ଆସିବେ କେତେବେଳେ ବୁଲିବାକୁ, ମଜା ନେବେ। ମଟନଟା ଭଲସେ ଧୁଆ ହେଉଛି ହେଲା।
ପୁରା କଡ଼େଇରେ ପାଣି ନେବ, ପାଣି ମାରିବ।
ଚିକେନ ପୋଡ଼ା ଚାଲିଛି ଏବେ।
ଟେଷ୍ଟ ବଢିଆ ଅଛି।
ଏଇଥିରେ ଏବେ ପିଆଜ ଭଜା ଚାଲିଛି, ଆଳୁ ଭଜା ହେଇକି ଚକଟା ହେଇଗଲାଣି। ଖାଲି ରହିଲା ମସଲା। ମସଲାଟା ପୁରା କଷିଲା ପରେ ହବ। ଚିକେନ ପାଇଁ ଏବେ ଚାଲିଛି। ଚିକେନ ଗୋଟେ କଷା ହବ, ତାପରେ ମଟନ ଗୋଟେ କଷା ହବ। ମସଲା ଏବେ ଭଞ୍ଜା ଚାଲିଲା। ମଟନଟା ଏବେ ପାଖାପାଖି ହେଇଗଲାଣି, ଆଉ ଅଳ୍ପ ସମୟ ଲାଗିବ।
ଘୋଡ଼େଇକି ସେ ଧନିଆ ପତ୍ର ପକାନ୍ତି।
ଆଉ ଅଳ୍ପ ସମୟ ହେଲା, ପୁରା ହେଇଗଲାଣି କହିବାକୁ ଗଲେ। ଏପଟେ ସାଲାଡ଼ ହେଇଗଲାଣି, ଦେଖୁଥିବେ, ଦହି ଗୋଳା ହେଇକି ରଖାହେଇଛି। ଚିକେନଟା ଏପଟେ ଖାଲି ଦମ ମରା ହଉଛି।
ଖାଉ ଖାଉ ଟିକେ ଲେଟ୍ ହେଇଗଲା। ଭଲ ପ୍ଲେସ୍ ନଥିଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା।
ଖାଇବାଟା ବହୁତ ବଢ଼ିଆ ହେଇଛି।
ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଇଟା ଭଲ ଭଲ ହେଇଛି ବୋଲେ ସମସ୍ତେ ଜାଣିବେ।
ବହୁତ ବଢ଼ିଆ ହେଇଛି ଖାଇବାଟା।
ବହୁତ ବଢ଼ିଆ।
ପୁରା ଏନ୍ଜୟ ନେଇ ଖାଉଛୁ ମଟନକୁ। ଆଉ ଆପଣଙ୍କୁ କ'ଣ କହିବି? ଫୋନ୍ କରିବି।
ମୋ ଭାଇ।
ସିଧା ସିଧାର୍ଥ।
ଏଇନା ଆମେ
ମୋ ବଡ଼ ଭାଇ ମୋ ଦଇଲା, ଆଉ ଗୋଟେ ବଡ଼ ଭାଇ ଦେଖେଇ ଦିଅ, ଡ୍ରାଇଭିଂ କରୁଛନ୍ତି।
ଭାଇ ମୋର ବହୁତ ଏଇ ଡ୍ରାଇଭିଂ କରୁଛନ୍ତି।
ସାପି ଭାଇ।
ଆମେ ଏଇନା ଭୋଜି ଭାତ ସଇଲା, ଆମେ ଏଇନା ଘରକୁ ଫେରୁଛୁ। ଆଉ ଆଜି ଭୋଜିଟା ବହୁତ ବଢ଼ିଆ ଥିଲା। ଆଜି ମଟନ୍ ହେଇଥିଲା, ମାଛ ହେଇଥିଲା, ଚିକେନ୍ ହେଇଥିଲା, ସବୁ କିଛି ହେଇଥିଲା। ବହୁତ ବଢ଼ିଆ ହେଇଥିଲା। ଆଜି ଗୋଟେ ଯୋଉ ନ୍ୟୁ ଇୟର ଭୋଜିର ଯେମିତି ଏନ୍ଜୟମେଣ୍ଟ ଆଜି ପୁରା ଫିଲ୍ କଲୁ ଆମେ, ବହୁତ ବଢ଼ିଆ ଥିଲା। ଆଉ ସବୁ ଜିନିଷ ଫୁଲ୍ ଭିଡ଼ିଓ ଆପଣ ବ୍ଲଗ୍ରେ ଆମେ ଦେଖିପାରିବେ। ମୋ ସାନ ଭାଇ ବ୍ଲଗ୍ରେ ଛାଡ଼ିବ, ଆପଣ ଦେଖିପାରିବେ।
Subscribe, subscribe, please subscribe.
ଆଉ ଆମ ଆଇଡ଼ିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି? ଆପଣ ଇଚ୍ଛା ସବସ୍କ୍ରାଇବ୍ କରିବେ, କିନ୍ତୁ ଲାଇକ୍ ତ ଜରୁର କରିବେ। ଆମେ ଚାହୁଁଛୁ କି ଆପଣ ଲାଇକ୍ ତ କରନ୍ତୁ, ସବସ୍କ୍ରାଇବ୍ ତ ନ କରନ୍ତୁ, କିନ୍ତୁ ଲାଇକ୍ସ କରନ୍ତୁ। ଆମେ ଏତେ କଷ୍ଟରେ ଆପଣଙ୍କ ପାଇଁ ଆମେ ଏତେ ଭିଡ଼ିଓଟା କରୁଛୁ, ତାହେଲେ ଲାଇକ୍ କରନ୍ତୁ, ଠିକ୍ ଅଛି? Bye, good night.
ଆରେ ରେଡ଼ି।
ନାଇଁ ନା, ରେଡ଼ି। ଓକେ ଓକେ ମୋ ଭାଇ।
ରେଡ଼ି।
ବନ୍ଦ ହେଇଗଲା।
ସନ୍ତୁ ଭାଇ।